ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅନ୍ତର୍ଗତ ରାଁସଳ ପଞ୍ଚାୟତ ମୁଖ୍ୟ ରାସ୍ତାରେ ଭାରସାମ୍ୟ ହରାଇ ଏକ ମାରୁତି ଇର୍ଟିଗା ଗଛରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇ ଦୁଇ ଜଣ କଟକ ମେଡିକାଲରେ ଏବଂ ଜଣେ ଡୁବୁରି ଟାଟା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ମୃତ ଯୁବକ ହେଲେ କାଦୁଅବନ୍ଦୀର ବିଶ୍ୱନାଥ ମହାନ୍ତ, ବୟସ 30 ବର୍ଷ ଏବଂ ମହୁଲଖାଲ ଗ୍ରାମର ସଞ୍ଜୟ ମହାନ୍ତ, ବୟସ 31 ବୋଲି ଜଣାପଡ଼ିଛି ଏବଂ ଆହତ ବ୍ୟକ୍ତି ସମସ୍ତେ ମହୁଲଖାଲ ଗ୍ରାମର ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା କାଲି ରାତି 11ଟା ସମୟରେ ହୋଇଛି ବୋଲି ସୂଚନା ରହିଛି।
ଗଛ ଏ ଯେଉଁ ଲାଇନ୍ ପୋଲରେ, ଇଲେକ୍ଟ୍ରିକ୍ ଲାଇନ୍ ପୋଲରେ ବାଡ଼େଇ ଦେଇଛି।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।